ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଏପ୍ରିଲ ମାସ 17 ତାରିଖ, ଶୁକ୍ରବାର ଦିନ। ଆଜିର ସୁସମାଚାର ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ 1ରୁ 15 ପଦ ପର୍ଯ୍ୟନ୍ତ ଆମେ ଶୁଣିବା। ଏହାପରେ ଯୀଶୁ ଗାଲିଲି ସାଗର ପାର ହୋଇ ଅପର ପାର୍ଶ୍ୱକୁ ଗଲେ, ଯାହା ତିବେରିଆସ ସାଗର ନାମରେ ମଧ୍ୟ ପରିଚିତ। ଏକ ବିରାଟ ଜନତା ତାହାଙ୍କର ଅନୁଗମନ କଲା, କାରଣ ପୀଡ଼ିତଙ୍କର ଲାଗି କୃତ ତାହାଙ୍କର ସକଳ ନିଦର୍ଶନ ସେମାନେ ଦେଖିଥିଲେ। ଯୀଶୁ ପର୍ବତ ଆରୋହଣ କରି ଶିଷ୍ୟମାନଙ୍କର ସହ ସେଠାରେ ଉପବିଷ୍ଟ ହେଲେ। ସେତେବେଳେ ଯିହୁଦୀମାନଙ୍କର ନିସ୍ତାର ପର୍ବ ସନ୍ନିକଟ ହୋଇଥିଲା। ସେ ଚକ୍ଷୁ ଉତ୍ତୋଳନ କରି ଦେଖିଲେ, ଏକ ବିରାଟ ଜନତା ତାଙ୍କର ନିକଟକୁ ଆସୁଛି। ଯୀଶୁ ଫିଲିପଙ୍କୁ କହିଲେ, ଏହି ଜନତାଙ୍କର ଭୋଜନ ଲାଗି ଆମେ କେଉଁଠାରୁ ରୁଟି କିଣି ଆଣିବା? ସେ ତାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ, କାରଣ ସେ କ'ଣ କରିବେ ତାହା ସେ ଜାଣୁଥିଲେ। ଫିଲିପ ଉତ୍ତର ଦେଲେ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅଳ୍ପ ଅଳ୍ପ ଦେବା ଲାଗି 200 ଦିନାର ମୂଲ୍ୟର ରୋଟି ମଧ୍ୟ ଯଥେଷ୍ଟ ହେବ ନାହିଁ। ତାଙ୍କର ଅନ୍ୟ ଜଣେ ଶିଷ୍ୟ, ସିମନ ପିତରଙ୍କର ସହୋଦର ଆନ୍ଦ୍ରେୟ ତାଙ୍କୁ କହିଲେ, ଏଠାରେ ଜଣେ ବାଳକ ଅଛି, ଯାହାଙ୍କର ନିକଟରେ ପାଞ୍ଚଟି ଯବ ରୋଟି ଏବଂ ଦୁଇଟି ମାଛ ଅଛି। କିନ୍ତୁ ଏହି ବିରାଟ ଜନତା ପାଇଁ ତାହା କ'ଣ ହେବ? ଯୀଶୁ କହିଲେ, ଲୋକମାନଙ୍କୁ ବସିବାକୁ କୁହ। ସେହି ସ୍ଥାନରେ ପ୍ରଚୁର ଘାସ ଥିଲା। ଲୋକେ ସେଥିରେ ବସି ପଡ଼ିଲେ। ସେମାନେ ପ୍ରାୟ 5000 ଥିଲେ। ତତ୍ପରେ ଯୀଶୁ ରୁଟି ନେଇ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପରେ ବସିଥିବା ଲୋକମାନଙ୍କର ମଧ୍ୟରେ ତାହା ପରିବେଷଣ କଲେ। ସେହିପରି ମାଛ ଗୁଡ଼ିକ ମଧ୍ୟ ଯଥେଷ୍ଟ ପରିମାଣରେ ବିତରଣ କଲେ। ଲୋକମାନେ ଭୋଜନ କରି ପରିତୃପ୍ତ ହେବା ପରେ ଯୀଶୁ ନିଜର ଶିଷ୍ୟମାନଙ୍କୁ କହିଲେ, ବଳକା ଖଣ୍ଡ ଗୁଡ଼ିକ ସଂଗ୍ରହ କର, ଯେପରି କିଛି ନଷ୍ଟ ନ ହୁଏ। ତେଣୁ ସେମାନେ ସେ ସମସ୍ତ ସଂଗ୍ରହ କଲେ ଏବଂ ପାଞ୍ଚଟି ଯବ ରୋଟି ଭୋଜନ କରିବା ପରେ ଅବଶିଷ୍ଟ ରୁଟି ଖଣ୍ଡ 12ଟି ଟୋକେଇରେ ପୂର୍ଣ୍ଣ ହେଲା। ଯେତେବେଳେ ଲୋକେ ଯୀଶୁଙ୍କର ଏହି ନିଦର୍ଶନ ଦେଖିଲେ, ସେମାନେ କହିବାକୁ ଲାଗିଲେ, ପ୍ରକୃତରେ ଇଏ ସେହି ପ୍ରବକ୍ତା, ଜଗତକୁ ଯାହାଙ୍କର ଆଗମନ କରିବାର ଥିଲା। ଯୀଶୁ ଯେତେବେଳେ ଅନୁଭବ କଲେ ଯେ ଲୋକମାନେ ତାଙ୍କୁ ବଳପୂର୍ବକ ନେଇ ରାଜା କରିବାକୁ ଉଦ୍ୟତ ହେଉଛନ୍ତି, ସେ ପୁନର୍ବାର ଏକାକୀ ପର୍ବତ ଉପରକୁ ଚାଲିଗଲେ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆମେ ସମସ୍ତେ ଜାଣିଛୁ ପାଞ୍ଚ ରୋଟିରେ ଯୀଶୁ 5000 ଲୋକକୁ ଖାଇବାକୁ ଦେବା ଏହି ଘଟଣା। ଏହି ଘଟଣାରୁ ଆମେ ଜାଣିପାରିବା ଯେ ଯୀଶୁ ଆମ୍ଭମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ମଧ୍ୟ ଆମର ସମସ୍ୟାକୁ ସେ ଦୂର କରିପାରିବେ। ଏବେ ଦେଖନ୍ତୁ, ଯୀଶୁ ଫିଲିପଙ୍କୁ ପଚାରିଲେ, କ'ଣ କରିବା? ଏ ପରିସ୍ଥିତି ଏଇଟା, ଲୋକମାନେ ଏତେ ଗୁଡ଼ିଏ ଅଛନ୍ତି ଆଉ ଖାଇବାକୁ ନାହିଁ, ସେମାନଙ୍କୁ ଖାଇବାକୁ ଦିଅ। ଏଟା ମାନେ ଏଟା ଗୋଟେ ସମସ୍ୟା ଏବଂ ସମସ୍ୟାର ସମାଧାନ ମଧ୍ୟ ଯୀଶୁ କହିଲେ ଯେ ଖାଇବାକୁ ଦେବାର ଅଛି ସମସ୍ତଙ୍କୁ। କିନ୍ତୁ ସେ ଯୀଶୁ ଫିଲିପଙ୍କୁ ପରୀକ୍ଷା କରିବା ପାଇଁ ଏହା ପଚାରିଲେ। ସେ କ'ଣ କରିବା ପାଇଁ ଚାହୁଁଥିଲେ, ସେ ଅଲରେଡ଼ି ସେ ଯୋଜନା କରିସାରିଥିଲା। ତେଣୁକରି ଯେତେବେଳେ ଗୋଟେ ସମସ୍ୟା ଆମର ଜୀବନରେ ଆସିବ, ଯୀଶୁଙ୍କଠାରେ ବିଶ୍ୱାସ କରିଥିବା ପ୍ରତ୍ୟେକ ବ୍ୟକ୍ତି, ଯୀଶୁଙ୍କର ବାକ୍ୟ ଅନୁସାରେ ଯୀଶୁଙ୍କର ବାକ୍ୟ ଶୁଣିବା ପାଇଁ ଆତୁର ବ୍ୟକ୍ତି ଆଉ ଯୀଶୁଙ୍କୁ ଖୋଜୁଥିବା ଲୋକମାନଙ୍କ ପାଇଁ ସେମାନଙ୍କର ସମସ୍ୟାର ସମାଧାନ ଯୀଶୁ କରିବେ। ଆଉ ଏହା ଆମେ ଏଇ ପାଞ୍ଚ ରୋଟିରେ 5000 ଲୋକକୁ ଖାଇବାକୁ ଦେବା ଏହି ଘଟଣାରୁ ଆମେ ଜାଣିପାରୁଛୁ। ଯୀଶୁ ସମସ୍ତଙ୍କୁ ପ୍ରଚୁର ଭାବରେ ଖାଇବାକୁ ଦେଲେ, କାରଣ ସେମାନେ ଈଶ୍ୱରଙ୍କ ପାଖରେ, ଯୀଶୁଙ୍କ ପାଖରେ ଥିଲେ, ଯୀଶୁଙ୍କୁ ଖୋଜୁଥିଲେ, ଯୀଶୁଙ୍କ ସାଙ୍ଗରେ ରହିବା ପାଇଁ ସେମାନେ ଆତୁର ଥିଲେ, ଯୀଶୁଙ୍କର ବାକ୍ୟ ଶୁଣିବା ପାଇଁ ସେମାନେ ଆତୁର ଥିଲେ। ତେଣୁକରି ଯୀଶୁ ସେମାନଙ୍କର ସମସ୍ୟା, ସେଇ ପ୍ରକାର ଲୋକମାନଙ୍କର ସମସ୍ୟା ମଧ୍ୟ ଯୀଶୁ ଦୂର କରିବେ। ସେମାନଙ୍କୁ ବହୁତ ଲୋକକୁ ସୁସ୍ଥ କଲେ ସବୁ ମାନେ ଆମେ ଆଜିର ମାନେ ସୁସମାଚାରରେ ଆରମ୍ଭରେ ମଧ୍ୟ ଆମେ ଶୁଣିଲୁ। ଏଇ ପାଞ୍ଚ ରୋଟି ରେ 5000 ଲୋକ ଖାଇବାକୁ ଦେବାର ମାନେ ବହୁତ କିଛି ଶିକ୍ଷା ଆମେ ସେଥିରୁ ଆମେ ପାଇପାରିବା। କିନ୍ତୁ ସମୟର ପରିମିତିରୁ ଆମେ ଅଳ୍ପ କିଛି ଧ୍ୟାନ କରିବା। ଆଉ ଆମେ ଏଇଠି ଆମେ ଚାରି ପ୍ରକାର ଲୋକମାନଙ୍କୁ ଆମେ ଦେଖିପାରିବା। ଗୋଟିଏ ଅଛି ସେହି ଜନଗହଳି। ସେମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଏବଂ ଯୀଶୁଙ୍କ ସାଙ୍ଗରେ ରହିବା ପାଇଁ ସେମାନେ ଆତୁର। ତେଣୁକରି ସେମାନେ ଯୀଶୁ ଯେଉଁଠି ଯାଉଛନ୍ତି, ପଛରେ ପଛରେ ସେମାନେ ମଧ୍ୟ ଯାଉଛନ୍ତି। ଆଉ ଆମେ ଜାଣିପାରୁଛୁ, ସେମାନେ ଭୋକ ଶୋଷକୁ ଭୁଲି ଯାଇକି ଆଉ ସେମାନେ ନିଜକୁ ଭୁଲିକି ସେମାନେ ଯୀଶୁଙ୍କର ପଛରେ ଲାଗି ପଡ଼ିବାଟା ଆମେ ଦେଖିପାରିଛୁ। ଆଉ ପ୍ରଭୁ ଏଇ ପ୍ରକାର ବ୍ୟକ୍ତିମାନଙ୍କର ମାନେ କଷ୍ଟ ଦୁଃଖ ଦୂର କରନ୍ତି, ଭୋକ ଶୋଷ ମଧ୍ୟ ସେ ସମସ୍ୟାକୁ ସେମାନଙ୍କର, ଏଇ ପ୍ରକାର ବ୍ୟକ୍ତିମାନଙ୍କର ସମସ୍ୟାକୁ ଦୂର କରୁଛନ୍ତି ସେ। ଆଉ ଯୀଶୁ ସେମାନଙ୍କର ଏଇ ବାକ୍ୟ ଶୁଣିବା ପାଇଁ, ତାଙ୍କର ସାଙ୍ଗରେ ରହିବା ପାଇଁ ସବୁ ସେ ଆତୁରତା ମଧ୍ୟ ସେ ଦୂର କରିପାରିଛନ୍ତି। ଆଉ ଯୀଶୁଙ୍କ ଠାରେ ସବୁ ସମସ୍ୟାର ସମାଧାନ ଅଛି ବୋଲିକି ଏଇ ଘଟଣାରୁ ଆମେ ଜାଣିପାରୁଛୁ। ଆଉ କିନ୍ତୁ ଆମେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ ଭରସା ରଖିବାକୁ ପଡ଼ିବ। ଯେଉଁମାନେ ଭରସା ରଖନ୍ତି, ସେମାନଙ୍କର ସମସ୍ୟା ପ୍ରଭୁ ଦୂର କରିବେ। ଆଉ ଦ୍ୱିତୀୟ ହେଉଛି ଫିଲିପସ୍। ଫିଲିପସ୍ ସେ କ'ଣ? ସେ ଜଣେ ଆନ୍ଦ୍ରେୟଙ୍କର ଭାଇ ଫିଲିପସ୍। ସେ ଗୋଟିଏ ଫିଲିପ ମାନେ ତାଙ୍କର ଗୋଟେ ନେଗେଟିଭ ମେଣ୍ଟାଲିଟି। ନେଗେଟିଭ ମେଣ୍ଟାଲିଟି ବୋଲି କ'ଣ? ମାନେ ଏଇଟା ଆମେ ଏତେ ଲୋକକୁ ଆମେ ଖାଇବାକୁ ଦେଇପାରିବା ନାହିଁ, ତେଣୁକରି ସେମାନଙ୍କୁ ବିଦାୟ ଦେବା ଭଲ। 200 ଦିନାରି ର ରୋଟି ମଧ୍ୟ ଯଥେଷ୍ଟ ହେବ ନାହିଁ। ମାନେ 200 ଦିନର କୁଲି ହେଉଛି 200 ଦିନାର। ହେଲେ ସେତିକି ମାନେ ସେତିକି ପଇସା ନାହିଁ ବୋଲେ, ତେଣୁକରି ସେମାନଙ୍କୁ ବିଦାୟ ଦେଇଦିଅ, ଏ ଆମେ କରିପାରିବା ନାହିଁ, ଆମେ ଗରିବ ଲୋକଙ୍କୁ ସାହାଯ୍ୟ କରିପାରିବା ନାହିଁ, କାରଣ ବହୁତ ଟଙ୍କା ଦରକାର, ସେତିକି ଟଙ୍କା ଆମ ପାଖରେ ନାହିଁ। ହେଲେ ଏଇ ପ୍ରକାର ଫିଲିପଙ୍କ ପ୍ରତି ଲୋକ ପରି ଲୋକ, ତାର ଅର୍ଥ କ'ଣ? ସେମାନେ କିଛି ସେମାନେ ଚେଷ୍ଟା କରିବେ ନାହିଁ, ପାରିବା ନାହିଁ ବୋଲିକି ସେମାନେ ରହିବେ। ସେମିତି ପ୍ରକାର ଲୋକର ପ୍ରତିନିଧି ହେଉଛି ଫିଲିପ। ଆଉ ସେ ମାନେ କ'ଣ ଅଛି, ଆମେ ସାହାଯ୍ୟ କରିପାରିବା ନାହିଁ, ଆଉ ସେମାନେ ଈଶ୍ୱରଙ୍କର ରାଜ୍ୟର ଉନ୍ନତି ପାଇଁ ସେମାନେ କିଛି କରିବେ ନାହିଁ, କାରଣ ସେମାନେ କହିବେ ଯେ ନାଇଁ, ପଇସା ନାହିଁ, ଶକ୍ତି ନାହିଁ, ପାରିବା ନାହିଁ, ଆଉ କିଏ ଶୁଣିବା ନାହିଁ, ଏମିତି ସବୁ ନାଇଁ ନାଇଁ ବୋଲି କହିଥିବା ଗୋଟିଏ ଦଳ। ଆଉ ସେମାନେ ସେଇ ଫିଲିପର ସାଙ୍ଗମାନେ, ସେମାନେ ମାନେ ଫିଲିପର ମନୋଭାବର ଲୋକମାନେ, ସେମାନଙ୍କୁ ଆମେ ଦେଖିପାରିଛୁ। ଆଉ ତୃତୀୟ ହେଉଛି ଆନ୍ଦ୍ରେୟ। ଆନ୍ଦ୍ରେୟ କ'ଣ? ଆନ୍ଦ୍ରେୟ ବୋଲେ ସବୁ ଲୋକଠାରେ ମିଶିବା ଲୋକମାନଙ୍କର ପ୍ରତିନିଧି। ସେ ସବୁ ଲୋକଠାରେ ମିଶିବ। କାରଣ ଆନ୍ଦ୍ରେୟ ଯୀଶୁଙ୍କୁ କହିଲେ ଯେ ଏଇଠି ଜଣେ ବାଳକ ଅଛି, ଯାହାଙ୍କଠାରେ ପାଞ୍ଚଟି ଯବ ରୋଟି ଆଉ ଦୁଇଟି ମାଛ ଅଛି। ସେ କେମିତି ଜାଣିଲା? ଆମେ ଜାଣିଛୁ, ସେ ରୋଟି ତ ସେ ବାହାର କରି ଏମିତି ରଖୁନାହିଁ, ମୁଣା ଭିତରେ ରଖିଛି। ହେଲେ ସେ ମାନେ ଆନ୍ଦ୍ରେୟ ସେ ସମସ୍ତଙ୍କ ଠାରେ ମିଶିଲେ, ତେଣୁକରି ସେ ପିଲା ତାକୁ କହିଲେ ମୋ ପାଖରେ ପାଞ୍ଚଟା ରୋଟି ଅଛି ବୋଲିକି। ସବୁ ଏବେ ଦେଖନ୍ତୁ, କେତେକ ଫାଦର ମାନେ, ସିଷ୍ଟର ମାନେ, ନହେଲେ ସାମାଜିକ କାମ କରୁଥିବା ଲୋକମାନେ, ପ୍ରଚାରକମାନେ, ଏମାନେ ସବୁ କ'ଣ କରନ୍ତି? ସମସ୍ତଙ୍କ ଠାରେ ମିଶିବେ। କାହାର ଘରେ କ'ଣ ଅଛି, କାହାର ଦକ୍ଷତା କେତେ ଅଛି, କାହାର ମନୋଭାବ କେମିତି, ଏସବୁ ସେମାନେ ଜାଣିଛନ୍ତି। ଏବଂ ସେମାନେ ସେମାନଙ୍କର ଏଇ ପାଞ୍ଚ ରୋଟି ସେ ବାଳକଠୁ ଆଣିଲା ପରି ସେମାନେ ଏ ପ୍ରକାର ଲୋକମାନଙ୍କ ଠାରୁ, ସମାଜଠୁ ଯାହା ଯାହା ଆଣିପାରିବା ସେସବୁ ଆଣିକି ତାହା ଈଶ୍ୱରଙ୍କର ରାଜ୍ୟର ଉନ୍ନତି ପାଇଁ ସେମାନେ କାମ କରିବେ, କାର୍ଯ୍ୟ କରିବେ। ଯଦି ଆମେ ମାନେ ଫାଦର, ସିଷ୍ଟର ନହେଲେ ପ୍ରଚାରକ ହେଇକି ଖାଲି ଆମ ଘରେ ବସିବା, ନହେଲେ କାଠାରେ ମିଶିବା ନାହିଁ, ତାହେଲେ ଆମେ ଲୋକର ଦକ୍ଷତାକୁ ଆମେ ଜାଣିପାରିବା ନାହିଁ, ଲୋକର ଇଣ୍ଟରେଷ୍ଟ କ'ଣ ଏସବୁ ଜାଣିପାରିବା ନାହିଁ। ତେଣୁକରି ଆମେ ଈଶ୍ୱରଙ୍କର ରାଜ୍ୟ, ଯୀଶୁଙ୍କ ପରି ସମାଚାର ପ୍ରଚାର କରିବା ପାଇଁ, ଈଶ୍ୱରଙ୍କର ରାଜ୍ୟକୁ ବିସ୍ତାର କରିବା ପାଇଁ ଆମେ ସମସ୍ତଙ୍କ ଠାରେ ମିଶିବାର ଅଛି ଆଉ ସମସ୍ତଙ୍କର ଦକ୍ଷତାକୁ ଆମେ ଜାଣି ତାହାକୁ ଆମେ ବ୍ୟବହାର କରିବାର ଅଛି। ଆମେ ମାନେ କେବଳ ଆମେ ଜଣେ ନାହିଁ, ଜଣେ ସୁସମାଚାର ପ୍ରଚାର କରିବା, ଈଶ୍ୱରଙ୍କର ରାଜ୍ୟକୁ ବଢ଼ାଇବା ତା ନୁହେଁ, କିନ୍ତୁ ଏଇଟା ଗୋଟେ ସାମାଜିକ କାମ। ଆମେ ସମସ୍ତେ ମିଶିକି କାର୍ଯ୍ୟ କରିବାର ଅଛି। ଯୀଶୁ 12 ଜଣଙ୍କୁ ବାଛିଥିଲେ ସେଥିପାଇଁ। ତେଣୁକରି ଆମେ ସମସ୍ତଙ୍କ ଠାରେ ମିଶିବା ବହୁତ ନିତାନ୍ତ ଦରକାର ଅଛି। ଆଉ ସେହିପରି ସେଇ ବାଳକ ସେ ପାଞ୍ଚ ରୋଟି ସେ ଯାହା ଥିଲା ତାହା ସେ ଦେଇଦେଲେ। ଆମର ମାନେ ସେଇଟା କିନ୍ତୁ ସେଇଟା ନିଅଣ୍ଟ ଥିଲା। ଆମର ପାଖରେ ଯାହା ଅଳ୍ପ ଅଛି ତାହା ଆମେ ଈଶ୍ୱରଙ୍କର ରାଜ୍ୟର ସଂସ୍ଥାପନା ପାଇଁ ଆମେ ପ୍ରଦାନ କରିବାର ଅଛି। ଯାହା ମଣ୍ଡଳୀ ପାଇଁ ଆଉ ଆମେ ଗରିବମାନଙ୍କ ପାଇଁ ସବୁ ଆମେ ଯାହା କରିପାରିବା ତାହା କରିବା ପାଇଁ ଆମେ ଚେଷ୍ଟା କରିବାର ଅଛି। ଆମେ ଦାନ ଦେବାର ଅଛି। ଦାନ ନ ଦେଇକି ଆମେ ମୁକ୍ତ ହସ୍ତରେ ଆମେ ଦାନ ଦେବାର ଅଛି, ସାହାଯ୍ୟ କରିବାର ଅଛି, ସେବା କରିବାର ଅଛି। ଆଉ ମାନେ ସେ ବାଳକ ସେ ତାର ଇଚ୍ଛା ମାନେ ସେ ପ୍ରସ୍ତୁତ ଥିଲା, ସେ ପାଞ୍ଚ ରୋଟି ଏବଂ ଦୁଇଟି ମାଛ ଦେବା ପାଇଁ ସେ ପ୍ରସ୍ତୁତ ଥିଲା। ଆମେ ମଧ୍ୟ ଆମର ଯାହା ଅଳ୍ପ ଅଛି ତାହା ପ୍ରଦାନ କରିବା ପାଇଁ ଆମେ ଚେଷ୍ଟା କରିବା, ମଣ୍ଡଳୀ ପାଇଁ ଏବଂ ଈଶ୍ୱରଙ୍କର ରାଜ୍ୟକୁ ବଢ଼ାଇବା ପାଇଁ। ଆଉ ଚତୁର୍ଥ ଦଳ ହେଉଛନ୍ତି ଆଉ ଶିଷ୍ୟମାନେ, ପ୍ରେରିତମାନେ। ସେମାନେ ସେମାନଙ୍କର ହାତରେ କିଛି ନଥିଲେ, କିନ୍ତୁ ଯୀଶୁ କହିଲେ ଲୋକମାନଙ୍କୁ ବସାଅ। ସେମାନେ ଲୋକମାନଙ୍କୁ ବସେଇଲେ। କୋଉଠୁ ଖାଇବାକୁ ଆସିବ ସେସବୁ କିଛି ସେମାନେ ଜାଣିନଥିଲେ, କିନ୍ତୁ ପ୍ରଭୁଙ୍କ ଠାରେ ସେମାନଙ୍କର ଗୋଟେ ଭରସା ଥିଲା, ପ୍ରେରିତମାନଙ୍କର ଭରସା ଥିଲା। ତେଣୁକରି ଖାଦ୍ୟ ହାତରେ ନଥିଲେ ମଧ୍ୟ ପ୍ରଭୁଙ୍କଠାରେ ବିଶ୍ୱାସ ରଖିକି ସେମାନେ ଲୋକମାନଙ୍କୁ ବସେଇ ଦେଲେ। ଆମେ କହୁଛୁ ଆବ୍ରାହାମଙ୍କର କଥାକୁ ଆମେ ନହେଲେ ଆବ୍ରାହାମଙ୍କର କଥାକୁ କାଢ଼ିକି ଜେହୋବା ଜିରି ବୋଲିକି, ମାନେ ଈଶ୍ୱର ଜଗାଇବେ। ହେଲେ ଏଇ ପ୍ରକାର ଗୋଟେ ବିଶ୍ୱାସ ଆମର ବି ଥିବାର ଅଛି। ଈଶ୍ୱର ଜଗାଇବେ, ଆମର ଅଭାବ ସମୟରେ ଈଶ୍ୱର ଜଗାଇବେ। ଆଉ ମୁଁ ଦାନ ଦେଉଛି, ମୋ ପାଖରେ କିଛି ନାହିଁ, କିନ୍ତୁ ପ୍ରଭୁ କାଲି ମୋର କଥା ବୁଝିବେ। ଏ ପ୍ରକାର ବିଶ୍ୱାସର ସହିତ ଆମେ ଦାନ ଦେବାର ଅଛି। ଆଉ ପ୍ରେରିତମାନଙ୍କର ହାତରେ କିଛି ନଥିଲା ସେମାନେ ଲୋକମାନଙ୍କୁ ବସେଇଲା ବେଳକୁ, କିନ୍ତୁ ପ୍ରଭୁ ଯଥା ଲାଷ୍ଟକୁ 12 ଟୋକାଇ ବଳକା ହେଇଗଲା। ତେଣୁକରି ଆମେ ମଧ୍ୟ ପ୍ରଭୁ ମୋ ପାଇଁ ଜଗାଇବେ, ମୁଁ ପ୍ରଭୁଙ୍କର କାର୍ଯ୍ୟ କଲେ, ପ୍ରଭୁଙ୍କର ଇଚ୍ଛା ପୂର୍ଣ୍ଣ କଲେ, ପ୍ରଭୁଙ୍କ ଠାରେ ପ୍ରଭୁଙ୍କର ଶକ୍ତିରେ ବିଶ୍ୱାସ କଲେ ପ୍ରଭୁ ଜଗାଇବେ, ଖାଲି ପାଇଁ ସେ ମୋତେ ପରିଚାଳନା କରିବେ। ଏହି ପ୍ରକାର ବିଶ୍ୱାସର ସହିତ ଆମେ ଆମର ଯାହା ଅଛି ସମ୍ପତ୍ତି ହେଉ କି ଶକ୍ତି ହେଉ କି ସମୟ ହେଉ କି, ଆମେ ଅନ୍ୟମାନଙ୍କୁ ଦାନ ଦେବା ପାଇଁ ଆମେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ଏହି ସୁନ୍ଦର ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଆମେ ଯାହା ଅଛି ସେସବୁ ମଣ୍ଡଳୀର ପରିଚାଳନା ପାଇଁ ଦାନ ଦେବା ପାଇଁ ଏବଂ ସ୍ୱର୍ଗରାଜ୍ୟର ଉନ୍ନତି ପାଇଁ ଦାନ ଦେବା ପାଇଁ ଗୋଟିଏ ଉଦାର ମନୋଭାବ ଆମ୍ଭମାନଙ୍କୁ ତୁମେ ପ୍ରଦାନ କର ପ୍ରଭୁ। ହେ ପ୍ରଭୁ, ଆମ ହାତରେ କିଛି ନାହିଁ, କିନ୍ତୁ ତୁମେ ସବୁ ଯୋଗାଇବ। ତୁମେ ଜେହୋବା ଜିରି, ତୁମେ ଯୋଗାଇବା ଈଶ୍ୱର। ଆମେ ତୁମର ଶକ୍ତିରେ, ଆମର ଶକ୍ତିରେ ନାହିଁ, ଆମର ଦକ୍ଷତାରେ ନାହିଁ, ତୁମର ଶକ୍ତିରେ ଆମେ ବିଶ୍ୱାସ ଭରସା ରଖି ଦାନ ଦେବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ଏହି ସୁସମାଚାର ସେମାନଙ୍କର ଜୀବନରେ କାର୍ଯ୍ୟକାରୀ ହେଉ ପ୍ରଭୁ। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ। ଆମେ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେ ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।